Hi friends, best in Odia ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆ ବିଷୟରେ ଏମିତି 10ଟି ଆମାଜିଂ ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଛୁ, ଯାହାକି ଇଣ୍ଡିଆକୁ ଦୁନିଆରୁ ଅଲଗା କରିଥାଏ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, 10 ନମ୍ବରରେ ଆସିଲା USB, ଯାହାର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଏହାର innovation Indian American computer architect Ajay Bhatt କରିଥିଲେ। ଏବେ ଏହାର ଇମ୍ପୋର୍ଟାଣ୍ଟ ପୁରା ବିଶ୍ୱରେ ଦେଖାଯାଉଛି। ତ ଆସନ୍ତୁ ଯିବା 9 ନମ୍ବର, ସାମ୍ପୁ। ଫ୍ରେଣ୍ଡସ୍, ସାମ୍ପୁର ଆବିଷ୍କାର ଇଣ୍ଡିଆରେ ହୋଇଥିଲା, କିନ୍ତୁ ସେତେବେଳେ ଏହା ଆଜି ଭଳି କେମିକାଲରେ ତିଆରି ହେଉନଥିଲା। ଏହା ନ୍ୟାଚୁରାଲ ଜଡ଼ିବୁଟିରେ ତିଆରି ହେଉଥିଲା। ସାମ୍ପୁ ୱାର୍ଡର ଉତ୍ପନ୍ନ ସଂସ୍କୃତ ଭାଷା ଚମ୍ପୁରୁ ହୋଇଛି। ତ ନେକ୍ସଟ ଆସିଲା ଶ୍ରୀଯୁକ୍ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଇଣ୍ଡିଆର ପ୍ରଥମ ଓ ସବୁଠାରୁ ବେଶୀ ସମୟ ଧରି ରହିଥିବା ପ୍ରେସିଡେଣ୍ଟ ଅଟନ୍ତି। ସେ ତାଙ୍କର ପୁରା ଦରମା ନେବାକୁ ମନା କରିଦେଇଥିଲେ। ସେ ତାଙ୍କର ଦରମାର 50% ହିଁ ନେଇଥିଲେ। ସେ କହିଥିଲେ, ମୋର ପୁରା ଟଙ୍କା କିଛି ଆବଶ୍ୟକ ନାହିଁ। ସେ ତାଙ୍କର 12 ବର୍ଷର କାର୍ଯ୍ୟକାଳ ଶେଷ ବେଳକୁ ଦରମାର 25% ହିଁ ନେଉଥିଲେ। ନେକ୍ସଟ ଆସିଲା ଆମ୍ବ। ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ? ନିଶ୍ଚୟ ଭଲ ଲାଗୁଥିବ। ତ ଆପଣ ଜାଣି ରଖନ୍ତୁ, ଇଣ୍ଡିଆରେ ବିଶ୍ୱର ସବୁଠାରୁ ବେଶୀ ଆମ୍ବ ଫଳିଥାଏ ଆଉ ସବୁଠାରୁ ବେଶୀ ଆମ୍ବ ଖାଇବା ଦେଶ ହେଉଛି ଇଣ୍ଡିଆ। ଇଣ୍ଡିଆର ରାଷ୍ଟ୍ରୀୟ ଫଳ ବି ଆମ୍ବ। ନେକ୍ସଟ ହେଲା ସିଙ୍ଗଡ଼ା। ଆପଣଙ୍କୁ ସିଙ୍ଗଡ଼ା ନିଶ୍ଚୟ ପସନ୍ଦ ହୋଇଥିବ। ତ ଏହା ପୁରା ଇଣ୍ଡିଆରେ ବହୁତ ପପୁଲାର ଅଟେ। ତା ସହିତ ଦୁନିଆ ଭରି ଲୋକମାନେ ଏହାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହା ଇଣ୍ଡିଆର ଡିଶ୍ ନୁହେଁ। ଏହାର ଷ୍ଟାର୍ଟ ମଧ୍ୟ ଏସିଆରେ ହୋଇଥିଲା, କିନ୍ତୁ ଇଣ୍ଡିଆ ଆସିବା ପରେ ଏହା ଫେମସ୍ ହୋଇଥିଲା। ତ ନେକ୍ସଟ ହେଲା, ତ ଫ୍ରେଣ୍ଡସ୍, ଦୁନିଆରେ ସବୁଠାରୁ ବେଶୀ ଶାକାହାରୀ ଲୋକ ଇଣ୍ଡିଆରେ ଅଛନ୍ତି। ଇଣ୍ଡିଆରେ ଯେତିକି ଶାକାହାରୀ ଲୋକ ତାହା ଦୁନିଆରେ ଆଉ କେଉଁଠି ନାହାନ୍ତି। 20ରୁ 40% ଲୋକ ଇଣ୍ଡିଆରେ ପୁରାପୁରି ଶାକାହାରୀ ଅଟନ୍ତି। ଏହି ହିସାବରେ ଏହା ଦୁନିଆର ସବୁଠାରୁ ବଡ଼ ଶାକାହାରୀ ଦେଶ ଅଟେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଦୁନିଆର ସବୁଠାରୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଏହା ଭୁଲ। ଏହା ହେଉଛି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି। ଏଥିପାଇଁ ମୁମ୍ବାଇକୁ ସ୍ୱପ୍ନର ସହର ମଧ୍ୟ କହିଥାନ୍ତି। ବଲିଉଡ ଫିଲ୍ମ ଦୁନିଆରେ ବହୁତ ପପୁଲାର ହେଇସାରିଛି। ଏହାକୁ ଚାଇନା ଓ ଜାପାନ ଭଳି ଦେଶରେ ମଧ୍ୟ ଲୋକ ବହୁତ ପସନ୍ଦ କରିଛନ୍ତି। ଫ୍ରେଣ୍ଡସ୍, ନେକ୍ସଟ ହେଲା ଦେଶର ସବୁଠାରୁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ସେପ୍ଟେମ୍ବର 2018ରେ ଦେଖୁଛନ୍ତି, ଟି ସିରିଜ ଦୁନିଆର ସବୁଠାରୁ ବଡ଼ ଚ୍ୟାନେଲ ମଧ୍ୟରେ ଦ୍ୱିତୀୟରେ ଅଛି। ହେଲେ ଯଦି ଆପଣ ମାର୍ଚ୍ଚ 2019ରେ ଦେଖିବେ, ତ ଟି ସିରିଜ ଦୁନିଆର ସବୁଠାରୁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ ହେଇସାରିଥିବ। ନେକ୍ସଟ ହେଲା ସବୁଠାରୁ ବଡ଼ ଡକ୍ଟରର ଫ୍ୟାମିଲି। ଆପଣ ଦେଖିଥିବେ କେଉଁ ଫ୍ୟାମିଲିରେ ଅତି ବେଶୀରେ 2ରୁ 3 ଜଣ ଡକ୍ଟର ଥିବେ, କିନ୍ତୁ ଇଣ୍ଡିଆରେ ଡକ୍ଟର ଗୋଟେ ବହୁତ ବଡ଼ ଫ୍ୟାମିଲି ଅଛି। ଜୟପୁରର ଏହି ଫ୍ୟାମିଲିରେ 31 ଡକ୍ଟର ଅଛନ୍ତି, ତାହା ବି ବିଭିନ୍ନ ବିଭାଗର। ଯଦି ତାଙ୍କ ଘର ପାଖରେ କାହାର କିଛି ଅସୁବିଧା ହେଲା, ତ ତାକୁ ହସ୍ପିଟାଲ ନେବା ଅପେକ୍ଷା ତାଙ୍କ ଘରକୁ ନେବା ବେଶୀ ଭଲ ହେବ, କାହିଁକି ନା ଏହା ଫ୍ୟାମିଲି କମ୍ ହସ୍ପିଟାଲ ବେଶୀ। ଭାରତର ମେଘାଳୟ ପାଖ ଖାସି ପାହାଡ଼ରେ ଥିବା ମୌସିନରାମ ନାମକ ଜାଗାରେ ଦୁନିଆର ସବୁଠାରୁ ବେଶୀ ବର୍ଷା ହୋଇଥାଏ, ଯାହାକି କେହି ସାଧାରଣ ବ୍ୟକ୍ତି କଳ୍ପନା କରିପାରିବ ନାହିଁ। ଏହା ପୂର୍ବରୁ ଏହି ରେକର୍ଡ ମେଘାଳୟର ଚେରାପୁଞ୍ଜି ନାଁରେ ଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆ ବିଷୟରେ 10ଟି ଏମିତି କଥା ଯାହା ଇଣ୍ଡିଆକୁ ଦୁନିଆରୁ ଅଲଗା କରିଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।